Welcome back YouTube channel. ଆପଣ ସବୁ ଦେଖୁଛନ୍ ବଲ୍ଲଭ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଏର ବ୍ଲଗ୍ରେ ସବୁକୁ ସ୍ୱାଗତ। ତ ଆଜି ଭିଡ଼ିଓରେ ମୁଇଁ ଦେଖାମି ଆପଣଙ୍କୁ ହରିଶଙ୍କର ପୁରା ସବୁ ଭିଡ଼ିଓ ଦେଖାମି। ତ ହରିଶଙ୍କର ତ ମୁଇଁ ନେଇ ଯାଇ, ପ୍ରୀତମ ଯାଇଥିଲେ। ତ ସେନର୍ କେତେଟା ଭିଡ଼ିଓ ସୁଟ୍ କରିଛନ୍। ତ ଏଇଟା ବୋଲବମ୍ ଟାଇମ୍ର ଭିଡ଼ିଓ ଏ, ଦେଲା ବେଲେ ଟିକେ ଲେଟ୍ ହେଇଗଲା। ତ କାଁ ହେଲା ଲେଟ୍ ହେଲା, ସେଟା ଭିଡ଼ିଓରେ ବତାମି। ତ ଫ୍ରେଣ୍ଡସ୍, ଭିଡ଼ିଓ ପୁରା ଲାଷ୍ଟ ଦେଖିବି। ଭିଡ଼ିଓ ଯଦି ଭଲ ଲାଗବା, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାବେ। ମୁଇଁ ଯାହା ଭିଡ଼ିଓ ଅପଲୋଡ଼ କରିମି, ଆପଣଙ୍କୁ ନେଇ ନୋଟିଫିକେସନ୍ ଯିବା। ତ ପ୍ରୀତମ ସାଙ୍ଗେ ଥିବେ, କେନେ କାଣା ଥିଲା ସେମାନେ ସବୁ ବତାବେ। ତ ଚାଲୁନ୍, ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା। ତ ଚାଲୁନ୍, ଇହାଚିନ୍ ତ ହରିଶଙ୍କର ଭିଡ଼ିଓ ପୁରା ଷ୍ଟାର୍ଟ ହେଇଗଲାନ। ତ ଇହାଚିନ୍ ପ୍ରୀତମ ବତାବେ। ତ ପ୍ରୀତମ, ଷ୍ଟାର୍ଟ କର।
ମୋର୍ ନାଁ ହଉଛେ ପ୍ରୀତମ ସାହୁ। ଆର୍ ମୁଇଁ ବି ମୋ ବାପା ସାଙ୍ଗେ ହରିଶଙ୍କରକେ ଯାଇଥିନି ଆର୍ ଭିଡ଼ିଓଟା ସୁଟିଂ କରିଥିନି। ପେନ୍ଡ୍ରାଇଭ୍ରେ ଭିଡ଼ିଓ ରହିଯାଇଥିଲା ବେଲେ ଘରୁ ଆନି ନି ପାରିଥାଇ। ଆରୁ ଆନି ଆରୁ ସୋର୍ କନି ଆରୁ ଏମକେ ଇଟା ଭିଡ଼ିଓ ଦେଇ ଦେଇଛେଁ। ଆରୁ ଇଟା ଯେନ୍ ଦେଖଉଛେଁ, ଇଟା ହଉଛେ ଗାଡ଼ି ଷ୍ଟାଣ୍ଡ ଏ ହରିଶଙ୍କରରେ। ଆରୁ ବୋଲବମ୍ ବାଲେ ଯେନ୍ ମାନେ ବି ଯାଉଥିଲେ, ଇନେ ଗାଡ଼ି ଏକା ରଖୁଥିଲେ। ଆରୁ ଅଲଗା କେନେ ରଖୁଥିଲେ, ମାକଡ଼ ମାନେ ଭାଙ୍ଗି ଦଉଥିଲେ ଆରୁ ଗାଲି ବି ଲାଗୁଥିଲେ, ବହୁତ ଲୋକ୍ ଆନା ଜାନା ହଉଥିଲେ। ତ ସେଥିର୍ଲାଗି ତାକର୍ ଲାଗି ଗୋଟେ ସେପାରେଟ୍ ଷ୍ଟାଣ୍ଡ ଗୋଟେ ଇଟା କରିଦେଇଥିଲେ। ଆରୁ ଫ୍ୟାମିଲି ମାନେ ଯାଉଥିଲେ ବି ଆରୁ ଇଠାନେ ଏକା ରାନ୍ଧି ବାଢ଼ିକିରି ଖାଉଥିଲେ। ଇ ଗାଡ଼ି ତରା ତରା ଏକା ଲୋକମାନେ ବହୁତ ରାନ୍ଧୁଥିଲେ ଆର୍ ଖାଉଥିଲେ। ଆମେ ବି ହେନ୍ତା ରାନ୍ଧିକିରି ଖାଉଥିନୁ। ଗାଡ଼ି ଷ୍ଟାଣ୍ଡରେ ଆମେ ଏଇଟା ଗାଡ଼ି ଥୁଇ ଥୁଆ ଦେନୁ ଆରୁ ସେନ୍ ଯାଉଛୁ ମନ୍ଦିର ଆଡ଼େ। ଆର୍ ମନ୍ଦିର ଆଡ଼େ କାଣା କାଣା କର୍ମୁ ଯେ ଭିଡ଼ିଓକେ ଆଗ୍କେ ଦେଖୁନ୍।
ତ ପ୍ରୀତମ, ଆମର୍ ଗାଡ଼ି ଷ୍ଟାଣ୍ଡରୁ ପୁରା ମନ୍ଦିର ତ କେତେ ଦୂର ଥିଲା?
ହେନ୍ତା 100 ମିଟର ଖଣ୍ଡେ ଥିଲା।
ଆର୍ ପୁରା ସେତେ ଦୂର ତ ଖାଲି ଏନ୍ତା ଦୁକାନ ପୁରା ଲାଗତି ଯାଇଥିଲା?
ଦୁକାନ ଏଇଟା କମ୍ ଦୂର ନଥିଲା। ଆର୍ ପାଖେ ଏକା ସେ ପେନ୍ ଆସୁଥିଲା ତ ବେଲେ ସେଥିରେ ବ୍ରିଜଟେ ଥିଲା।
ବ୍ରିଜଟେ ବି ଥିଲା?
ହଁ, ଛୋଟ ବ୍ରିଜଟେ ନ ପୁଲିଆ।
ଆରୁ ଦୁକାନରେ ଖାଲି ପୂଜା ସାମାନ ଖାଲି ମିଲୁଥିଲା କି ତାର ବାହାରେ ବି ଏନ୍ତା ଖେଲଣା କେନ୍ଟା ବେଶୀ ମିଲୁଥିଲା?
ସେପାରେଟ୍ ସେପାରେଟ୍ ଦୁକାନ ଥିଲା। ପୂଜା ଦୋକାନ ପୂଜା ସାମାନ ବିକୁଥିଲେ ଆର୍ ଛୁଆମାନଙ୍କର ଲାଗି ବି ସାମାନ ମାନେ ବିକୁଥିଲେ, ମୀନା ବଜାର ଟାଇପ୍ର।
ତମେ ଯେନ୍ ଟାଇମ୍ରେ ଯାଇଥିଲ, ଭିଡ଼ କେତେ ହେଇଥିଲେ ସେଇ ଟାଇମ୍ରେ?
ଆମେ ଏଇଟା ସେ ରାକ୍ଷୀ ପୂର୍ଣ୍ଣିମା ଦିନ ଯାଇଥିନୁ ବେଲେ ହେତେ ଭିଡ଼ ବି ନେଇ ଥାଇ, ଖାଲି ଦର୍ଶନ କରବାର୍ ଲାଗି ଯାଇଥିନୁ।
ଆର୍ ଇନର୍ ଦାମ ମାନେ କେନ୍ତା କେନ୍ତା ଥିଲା ହରିଶଙ୍କରର?
ଦାମ ମାନେ ହେନ୍ତା ଶସ୍ତା ଦଉଥିଲେ।
ଶସ୍ତା ସବୁ?
ସବୁ ବେଲେ ଅଧିକାଂଶ ଦଉଥିଲେ।
ଠିକ୍ ଦଉଥିଲେ ତ?
ହଁ।
ତାପରେ ତମେ କାଣା କାଣା କରିଥିଲ ସେନ?
ଆମେ ଏଇଟା ରାକ୍ଷୀ ଘିନି ଯାଇଥିନୁ ଦୁକାନକେ। ଏଇଟା ମୋ ବାପା ଏଇଟା ରାକ୍ଷୀ ଘିନି ଯାଉଛନ୍। ଆରୁ ଗାଡ଼ିରେ ବି ବାନ୍ଧବାର୍ ଥିଲା ଆରୁ ଘରକେ ବି ନେବାର୍ ଥିଲା ବେଲେ ଦୁକାନକେ ଯାଉଥିନୁ ଆର୍ ଘିନୁଥିନୁ। ରାକ୍ଷୀ ବି ଏଠାନେ ବହୁତ ରେଟ୍ ନଉଥିଲେ। ଆର୍ ଗୋଟେ ଦୁକାନକେ ଗନୁ। ଇ ଦୁକାନରେ ଏକା ରାକ୍ଷୀ ଶସ୍ତା ବିକୁଥିଲେ ବେଲେ ଇ ଦୁକାନରୁ ଆମେ ନେନୁ।
ବୋଲେ ତମେ କେତେ ହେଲେ ଯାଇଥିଲ? ଆମର୍ ରାତ ବେଲି ଟାଇମ୍ରେ ଯାଇଥିଲ କି ଦିନ ବେଲି ପୁରା?
ଆମେ ସକାଳୁ 10 ବଜେ ଏକା ଘରୁ ବାହାରିଥିନୁ ଆରୁ ଇଟା ଇନକେ ପହଞ୍ଚିଥିନୁ 11:30 ବଜେ ଆଡ଼େ।
ସକାଳୁ କେତେ ବଜେ ବାହାରିଥିଲ?
10 ବଜେ।
ତୁମର ଗାଁରୁ ତାର ମାନେ କେତେ କିଲୋମିଟର ଆଡ଼େ ହେବା ଏଇ ଜାଗାକେ?
110।
110?
ହଁ।
ଆରୁ ସୋନପୁର ଆଡ଼ୁ କେତେ ହେବା ଜାଣିପାରବ?
ସୋନପୁର ଆଡ଼ୁ ଟିକେ ଜାନୁ କେତେ ଦୂର ହେବା ନି ଜଣା ପଡ଼ବା। ଆଉ ଆମେ ଫେର୍ ନରସିଂହନାଥ କେ ବି ଯାଇଥିନୁ। ସେ ଭିଡ଼ିଓ ବି କେବେ କେବେ ଆନି ପକାମି ବେଲେ ଅପଲୋଡ଼ କର୍ମୁ।
ତାପରେ ଏଇଟା ଯେନ୍ ଦେଖୁଛୁ, ଏଇ ଜାଗା ହେଉଛି କେନ୍ ଜାଗା?
ଏଇଟା ହଉଛେ ହରିଶଙ୍କର।
ଏଇଟା ହରିଶଙ୍କର ବୋଲେ ତାର ମାନେ ଯେନ୍ ଜାଗା ଯାଉଛୁ, ମନ୍ଦିର ଆଡ଼େ ଯାଉଛ କି କେନ୍ ଝରଣା ଆଡ଼େ ଯାଉଛ କି କେନ୍ ଆଡ଼େ ଯାଉଛ?
ଏଇଟା ମନ୍ଦିର ଆଡ଼େ ଏକା ଯାଉଛୁଁ। ମନ୍ଦିରର ଗେଟ୍ ବି ଦିଶୁଛେ ଇହାଦେ।
ମନ୍ଦିର ଆର୍ ଝରଣାର ଡିଷ୍ଟାନ୍ସ କେତେ କେତେ ଅଛି?
ହେଟା ପାଖେ ପାଖେ ଅଛି।
ମନ୍ଦିର ପାଖେ ଝରଣା ଅଛି?
ହଁ, ଦିଶୁଛେ ସବୁ।
ତ ଫ୍ରେଣ୍ଡ, ଦେଖୁଛନ୍ ତ କେନ୍ତା କେନ୍ତା ଅଛେ ହରିଶଙ୍କରରେ। ଆପଣମାନଙ୍କର ଭିତରୁ ପହଲାରୁ କି ହରିଶଙ୍କର ଦେଖିଛନ୍ କାହିଁ କି ନରସିଂହନାଥ କେନ୍ କେନ୍ ଜାଗା ଦେଖିଛନ୍, ସେଟା କମେଣ୍ଟରେ ବତାବେ। ତ ଚାଲୁନ୍ ଯିମା ଆଗକେ, କାଣା କାଣା ହଉଛେ ଆର୍ କାଣା କାଣା ଥିଲା ସେଟା ହେଲେ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ତ ଫ୍ରେଣ୍ଡ, ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁ।
ଇଟା ହଉଛେ ମନ୍ଦିର ଗେଟ୍ କେ ଆମେ ପଲେଇ ଆସ୍ଲୁନ। ଆରୁ ଇଟା ହଉଛେ ଗେଟ୍, ଦେଖୁନ୍ ଚଢୁଛନ୍ ଆମ ବାପା ଏଇଟା। ଆରୁ ଇ ଫାଲେ ଏକା ସବୁ ପୋଲିସ ଷ୍ଟେସନ ମାନେ ବି ଥିଲେ। ତାମିଲନାଡୁ ନେ ଯେନ୍ ବଡ଼ ଶିବ ଗୋଟେ ଥିସି, ସେ ତାର୍ ନାଁ ହଉଛେ ଈଶା। ଆର୍ ସେ ଶିବ ମହାପ୍ରଭୁକେ ଏକା ଇନେ କିଏ ଗୋଟେ ପେଣ୍ଟିଂ କରିଛନ୍। ଆର୍ ସେନେ ବହୁତ ଲୋକ ଏକା ଫଟୋ ହଉଥିଲେ। ଇ ସାଇଡ୍ରେ ଯେନ୍ ଇଟା ବାଉଁଶ ଯେନ୍ ଗଡ଼ା ହେଇଛେ, ଇନେ ସେ ବୋଲବମ୍ ବାବା ମାନେ ଏକା ଲାଇନ୍ ହିସାବେ ମନ୍ଦିର ଭିତରକେ ଯାଉଥିଲେ। ବହୁତ ଭିଡ଼ ହେସନ୍ ତ ହେଥିର୍ଲାଗି ଗାଡ଼ି ଦେଇଥିଲେ।
ତ ଏଇ ଜାଗା ଦେଖିକରି ଜଣା ପଡୁଛେ କି ଇନେ ହରିଶଙ୍କର ଲେଖା ହେଇଥିବା।
ହଁ, ଉପରେ ହେଟା ଲେଖା ହେଇଛେ। ଆଉ ତଲେ ହେଟା ହରିଣ ମନଟା ମଡେଲ ବନା ହେଇଛେ, ସେଟା ଫଟୋ ହେବାର୍ ଲାଗି ଖାଲି।
ଆର୍ ଝରଣା ବି ଦିଶଲାନ। କେନ୍ତା ଲାଗଲା ଝରଣାରେ ଗାଧେଇ କରି?
ବହୁତ ମଜା ଲାଗୁଛେ। ତମେ ମାନେ ବି ଟିକେ ଯାଇକିରି ଗାଧେଇକିରି ପଲେଇ ଆସୁନ୍।
ଝରଣା ପାଖେ ମନ୍ଦିର ଅଛି ବୋଲି କହୁଥିଲ ନା?
ହଁ।
ଆର୍ ସେ ସାଇଡ୍ ଏଟା ଗଛ ମାନେ ଦୁଇ ସେଟା, ସେ ସାଇଡ୍ କେନ୍ତା ଥିଲା ଏଟା?
ହେଟା ପୁରା ପାହାଡ଼ ଏ।
ପାହାଡ଼ ପୁରା?
ହୁଁ।
ପୁରା ଲାଗିକରି ଅଛି ନା?
ହୁଁ।
Over the edge, feel like I'm floating through the air. The pain I felt is paid for, all is said and done. Oh, My mind is breathing in. Break out, I've got to see.
ଆମେ ଇନେ ଗାଧୁଥିନୁ। ଇନେ ଯାର୍ ତାର୍ ଉପରେ ବି ଲଦି ଲୁଦା ବି ହେଇଦିଅନ୍, ଲାଲୁତି ବି ମାରି ଦିଅନ୍, ବହୁତ ମଜା ଲାଗେ। ଲେକିନ୍ ବର୍ଷା ମାସଟା ବେଲେ ଟିକେ ଥଣ୍ଡା ଲାଗୁଥିଲା, ବେଶୀ ଗାଧେଇ ବି ନି ହଉତେ, ଜର୍ ତପ୍ ହେଇଯିବା।
ହେ ଟାଇମ୍ରେ ବହୁତ ଥଣ୍ଡା ଲାଗୁଥିଲା, ଯେନ୍ ଟାଇମ୍ରେ ହେଟା ଚାଲିଥିଲା ଲାଷ୍ଟ ଆଡ଼େ। ଆର୍ ବର୍ଷା ବର୍ଷି ବି ହଉଥିଲା। ତ ତମେ ଜାନବାର ହିସାବେ ବହୁତ ଜଣ ବି ଲାଗିଥିବେ।
ବହୁତ ଲୋକ।
ବୋଲବମ୍ ଟାଇମ୍ରେ ପୁରା।
ହରିଶଙ୍କର ଏକା ଫେମସ୍ ଜାଗା ତ, ବୋଲବମ୍ ମାସେ ହେଥିର୍ଲାଗି ବହୁତ ଯାଏସନ୍।
ତାପରେ ଏଇଟା କେନ୍ ଜାଗା?
ଇଟା ଯେନ୍ ଦିଶୁଛେ, ଯେନ୍ ଛତ୍ ଭଳିଆ ହେଇଛେ ଯେନ୍, ହେଟା ବର୍ଷା ହେଲେ ହେନେ ନୁକି ଥିସନ୍। ବେଶୀ ଥଣ୍ଡା ହେଲେ ବି ତ ଜର୍ ହେଇଯିବା ବୋଲିକିରି ହେନେ ନୁକି ନୁକା ଥିସନ୍।
ଆରୁ ହନୁମାନ ମୂର୍ତ୍ତିଟେ ବି ଦେଖବାର୍କେ ମିଲିଛେ।
ହେ ବହୁତ ବୋଇଲେ ବେଶୀ ବଡ଼ ବି ନାଇଁ ସେ, ହେଟା ଗୋଟେ ବନା ହେଇଛେ ମନ୍ଦିରଟେ ଆରୁ।
କେତେ ଏରିଆ ଏଟା ମନ୍ଦିର ପୁରା ଥିଲା, ପୁରା ବହୁତ ବଡ଼ ଥିବା ନା?
ହଁ, ହରିଶଙ୍କର ମନ୍ଦିରଟା ବଡ଼ଟା। ସେ ଡ୍ୟାମ୍ଟା ଖୋଲି ଦେଇଥିଲେ, ବେଶୀ ପାଏନ୍ ଷ୍ଟକ୍ କରିକି ନେଇ ରଖୁଥାଇ। କିଏ କିଏ ପଡ଼ି ପୁଡ଼ା ଗଲେ ଅସୁବିଧା ହେଇଯିବା ବୋଲିକିରି ଛାଡ଼ି ଦେଇଥିଲେ ପାଏନ୍କେ। ଇନେ ମାକଡ଼ ମାନେ ଏକା ବହୁତ ହଇରାଣ କରସନ୍। ଆରୁ ମୁଇଁ ବି ଗୁଟେ ନଡ଼ିଆଟେ ଧରିଥିନି ବେଲେ ମାକଡ଼ ଗୁଟେ ଆସ୍ଲା ଆର୍ ମନୁ ଘିଚି ନେଇଗଲା।
ସତେ?
ହଁ, ମୁଇଁ ଛଡ଼େଇ ନାଇଁ ପାରନି, ବୁଢ଼ା ମାକଡ଼ଟେ ହେଇଥିଲା।
ବାପରେ! ଆର୍
ଇ ଯେନ୍ ଦେଖୁଛନ୍, ଇ ମାକଡ଼ ଏକା ଆସିଥିଲା ମୋର୍ ନିକେ। ଆରୁ ଏଇଠାନେ ଏଇଟା ସିମେଣ୍ଟର ମୂର୍ତ୍ତି ମାନେ ବନା ହେଇଛେ।
ପୁରା ମୂଲରୁ ପୁରା ଖାଲି ଡେକୋରେସନରେ ଡେକୋରେସନ୍ ହେଇଛେ, ଖାଲି ମୂର୍ତ୍ତି ମାନଙ୍କଟା ନାଇଁ କେଁ?
ହଁ।
ଆର୍ ଝରଣା ତ ବହୁତ ଥିବା, କେତେ ଏରିଆରେ ଝରଣା ଥିଲା ପୁରା ବହୁତ?
ଝରଣା ଏଇଟା ଯେତେ ଦିଶୁଛେ ସେତେ ଏକା, ଉପରକେ ତ ନେଇ ଯାଇ ଆମେ। ସେ ଭୀମ ପାହାଡ଼ କାଣା କାଣା ମାନେ ବୋଲୁଥିସନ୍ ଯେ ମୁଇଁ ହେତେ ନେଇ ଯାଇ। ଲେଟ୍ ହେଇଯାଇଥିଲା ନ ବେଲେ ଆସବାର୍ ଥିଲା ବି, ହେଥିର୍ଲାଗି ଖାଲି ଗାଧନୁ ଆର୍ ଦର୍ଶନ କନୁ ଆର୍ ପଲେଇ ଆସ୍ନୁ, ବେଶୀ ଉପରକେ ବି ନେଇ ଚଢ଼ି।
ତାପରେ ଫ୍ରେଣ୍ଡସ୍ ଦେଖୁନ୍, ଇହାଚିନି ଆମେ ମନ୍ଦିର ଆଡ଼େ ପୁରା ପଲେଇ ଆସିଲୁନ। ତ ପ୍ରୀତମ କହ, କେନ୍ତା କେନ୍ତା ଥିଲା ମନ୍ଦିରରେ ଆଜି?
ଏଟା ମନ୍ଦିରରେ ତ ତିନ୍ ଚାରିଟା ଏକା ମନ୍ଦିର ଥିଲା। ଆରୁ ମୁଇଁ ଶିବ ମନ୍ଦିର ଭିତରକେ ଏକା ନେଇ ସମି। ବେଲେ ମୁଇଁ ଆଗରୁ ପଳେଇଥିନି ନ, ମୋର୍ ଭିଡ଼ିଓ କରବାର୍ ଲାଗି ମୋ ବାପା ଏକା ଗାଧୁଥିଲେ ସେନେ ବେଲେ ନେଇ ଆସି। ଆରୁ ଏଇଟା ମୁଇଁ ଏକ୍ସଟ୍ରା ଯାଇକିରି ଭିଡ଼ିଓ କରିକିରି ଆସିଥିନି। ଆରୁ ହେ ବେଲପତର ହେଟା, ହେ ବେଲପତର ଏକା ହେ ମନ୍ଦିର ଭିତରକେ ସମବାର ଏଣ୍ଟ୍ରି ବାଟେ ବାଟେ ଏକା ସଭେ ଲଟକଉଥିଲେ। କାଁ ହେଲା ଯେ ତ ମୁଇଁ ନି ଜାନି ଏକା।
ତ ଫ୍ରେଣ୍ଡ, ସେଟା ଆପଣମାନେ କିଏ ଜାନିଛନ୍ କେଁ ହେଥି ରିଜନ୍ ଯେ ସେଟା କମେଣ୍ଟରେ ବତାବେ।
ଆରୁ ଏଇଠାନେ କାଁ କାଁ ମନ୍ଦିର ମାନେ ଯେ ଚାରି ସାଇଡ଼୍ରେ ଅଛେ, ମୁଇଁ ସେ ମନ୍ଦିର ଭିତରକୁ ବି ନି ଯାଇନ। ଓଦା ହେଇଥିନି ତ ହେଥିଲାଗି ନି ବି ସମୟ ଦଉଥାଇ।
ଲାଇନ୍ କେତେ ଲମ୍ବା ଥିଲେ, ଲାଇନ୍ କେତେବେଲେ ତକ୍ ତମକୁ ତାର୍ ମାନେ ଲାଇନ୍ରେ ଠିଆ ହେବାର୍କେ ପଡ଼ଲା, ଅଙ୍କଲ କି ଯିଏ ଠିଆ ହେଇଥିଲ ଲାଇନ୍ରେ?
ମୁଇଁ ଯେତେବେଲେ ଯାଇଥିନି ସେତେବେଲେ ଏକା ଲାଇନ୍ରେ ବହୁତ ଲମ୍ବିଥିଲେ। ଆର୍ ମାପା ଯେତେବେଲେ ଗଲେ ସେତେବେଲେ ଏକା କମି ଯାଇଥିଲେ ନ ଭିଡ଼, ହେଥିଲାଗି ଏକା ମୁଇଁ ଯାଇକିରି ଇଟା ଭିଡ଼ିଓ କରୁଥିନି।
କେତେ ବଜେନୁ ତାର୍ ମାନେ ଲାଇନ୍ ପୁରା ଷ୍ଟାର୍ଟ ହେଇଥିଲେ ନ ବୋଲବମ୍ ଟାଇମ୍ ତ?
ଆମେ ତ ଇଟା ରାଖୀ ପୁନି ଏକା ଦିନ ଯାଇଥିନୁ ଯେ ଆମେ ପହଞ୍ଚିନୁ 1 ବଜେ ଆଡ଼େ। ନରସିଂହନାଥ ବି ଯାଇଥିନୁ ତ ବୋଲେ ନରସିଂହନାଥରୁ ଇଠାନକେ ଆସ୍ନୁ ହରିଶଙ୍କରକେ।
ତାର୍ ମାନେ ସବୁ ତମେ ନରସିଂହନାଥ ଡେଇ ସାରିଲ, ତାପରେ ହରିଶଙ୍କର ଗଲ?
ହଁ। ବେଲେ ଭିଡ଼ ବି କମି ଯାଇଥିଲେ ନ, ତଥାପି ବହୁତ ଭିଡ଼ ହଉଥିଲେ ତାଲି। ଘରକେ ଆସ୍ବାର୍ ଲାଗି ଲେଟ୍ ହେବା ବୋଲିକିରି ଆମେ ବି ଜଲ୍ଦି ଜଲ୍ଦି ପଲେଇ ଆସ୍ନୁ, ବେଶୀ ବେଲ୍ ତ ନେଇ କିନ୍ଦ୍ରି।
ଆର୍ ହେଟା ବୋଲବମ୍ ବେଲେ ହେଟା ସବୁ କାଣା କରୁଥିଲେ ପାଖେ ପାଖେ ଯେନ୍ ଅଛନ୍ ସବେ?
ବୋଲବମ୍ ବାଲେ ହେଟା ପୂଜା ମାନେ କରୁଥିଲେ, ଉଜାଗର ରହୁଥିଲେ ସେଦିନ।
ଉଜାଗର ରହୁଥିଲେ ନା?
ହଁ। ଆମେ ବେଶୀ ବେଲା ଆରୁ ନେଇ ରହିନ, ବେଲେ ପୂଜା କରି ସାରନୁ ଆରୁ ଘରକେ ଆସ୍ବାର୍ ଲାଗି ଡେରି ହେବା ବେନୁ ଆରୁ ଜଲ୍ଦି ଜଲ୍ଦି ବାହାରନୁ ଆର୍ ଏଟା ପଲେଇ ଆସୁଥିନୁ।
ତାର୍ ମାନେ ତମେ ସେନା ବେଶୀ ବେଲ୍ ନାଇଁ ରହି ପୂଜା ସରିଲା ପରେ ଡାଇରେକ୍ଟ ପଲେଇ ଆସ୍ଲ?
ହଁ।
ଆଉ ସେତେବେଲେ ତକ୍ ଯାହା ଭିଡ଼ିଓ କରିଛ ସେଟା ଆମେ ତ ସେୟାର କରି ସାରିଲୁନ। ତ ଭିଡ଼ିଓ ତମେ ଯେନ୍ ବତେଇଛ ସେଥିଲାଗି thank you. ତ ଫ୍ରେଣ୍ଡସ୍, ଭିଡ଼ିଓ ତ ଦେଖିଲି, ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ।
It got me thinking now, should I take it or leave it out? It got me thinking now, and I'm stuck in this loop again. It got me thinking now, should I take it or leave it out? What would happen if I
ତ ଫ୍ରେଣ୍ଡସ୍, ଆପଣମାନେ ଏନ୍ତା ହରିଶଙ୍କର ଦେଖିଛନ୍ କେଁ ଆର୍ ହରିଶଙ୍କର କେନ୍ତା ଲାଗ୍ସି ଯେ କମେଣ୍ଟରେ ବତାବେ। ଆର୍ ଆପଣମାନେ ବି ହରିଶଙ୍କର ଝରଣାରେ ଗାଧେଇଛନ୍ କେଁ, ସେଟା ହେଲେ କମେଣ୍ଟରେ ବତାବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏତିକି। ଭିଡ଼ିଓ କେନ୍ତା ଲାଗଲା? ଭିଡ଼ିଓ ଯଦି ଭଲ ଲାଗିଥିବ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍‌କେ ଦବଉନ୍। ମୁଇଁ ଯେ ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କର ନୋଟିଫିକେସନ୍ ଯିବା।
ତ ଫ୍ରେଣ୍ଡସ୍, ଭିଡ଼ିଓକେ ଲାଷ୍ଟ ତକ ଦେଖିଥିବାରୁ thank you, thanks for watching.